ସେତେବେଳେ ଆଉ କୌଣସି ନୀତିକାନ୍ତି ଶ୍ରୀମନ୍ଦିରରେ ହେଇନଥାଏ। ଯେଉଁ ନୀତିକାନ୍ତି ଆମର ଦ୍ୱାର ଖୋଲା ଠାରୁ ରାତ୍ର ପହୁଡ଼ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ନୀତିକାନ୍ତି, ମଙ୍ଗଳା ଆଳତି, ମଇଲମ, ତଡ଼ପ ଲାଗି, ଅବକାଶ, ସକାଳ ଧୂପ, ଗୋପାଳ ବଲ୍ଲଭ ସକାଳ ଧୂପ, ମଧ୍ୟାହ୍ନ ଧୂପ, ଭୋଗମଣ୍ଡପ, ସନ୍ଧ୍ୟା ଆଳତି, ସନ୍ଧ୍ୟା ଧୂପ, ବଡ଼ସିଂହାର, ଏମିତି କ୍ରମାନ୍ୱୟରେ ଯେଉଁ ନୀତିକାନ୍ତି, କେବଳ ଜଗନ୍ନାଥ ମହାପ୍ରଭୁଙ୍କର ସେ ନୀତିକାନ୍ତି ଜନ୍ମବେଦୀ ବା ଆଡ଼ପ ବେଦୀ ବା ଗୁଣ୍ଡିଚା ମନ୍ଦିରରେ ଅନୁସୃତ ହୋଇଥାଏ। ବଡ଼ଦେଉଳ ଭିତରେ ଆଉ କୌଣସି ନୀତି ହୋଇନଥାଏ। ବାକି ଯେଉଁ ରହିଲା ଆମର ବିଭିନ୍ନ ଶାଖା ମନ୍ଦିର ଗୁଡ଼ିକ ରହିଲା, ମା ମଙ୍ଗଳାଙ୍କ ମନ୍ଦିର, ବିମଳାଙ୍କ ମନ୍ଦିର, ଲକ୍ଷ୍ମୀ ମନ୍ଦିର, ସବୁ ଭିତର ବେଢ଼ାରେ ଯେଉଁ ମନ୍ଦିରମାନେ ରହିଛନ୍ତି, ସେମାନଙ୍କୁ ସମ୍ପୃକ୍ତ ସେବକମାନେ ଟିକେ ନାକୁ ତାଙ୍କର ସ୍ନାନବିଧି ଇତ୍ୟାଦି ପୂଜା ଯେମିତି କରିବା କଥା, ପାଣି ଟିକେ ଛିଞ୍ଚି ଦେଇକରି ତାଙ୍କର ଯେମିତି ପୂଜା କରାଯାଏ। ଗରୁଡ଼ଙ୍କୁ ମଧ୍ୟ ଚୁନରା ସେବକମାନେ ତାଙ୍କର ସ୍ନାନ ଯେମିତି କରିଥାନ୍ତି ନିତ୍ୟ ପ୍ରତିଦିନ, ସେମିତି କରିଥାନ୍ତି। କିନ୍ତୁ ସେପଟ ଘରେ ଅବକାଶ ବଢ଼ିଲା ପରେ ଯେଉଁ ନିୟମ ରହିଥାଏ ମହାପ୍ରଭୁଙ୍କର, ସେପଟେ ଗୁଣ୍ଡିଚା ମନ୍ଦିରରେ ଯେତେବେଳେ ସ୍ନାନ ସରିବ, ଏପଟେ ଗରୁଡ଼ ଗାଧେଇବେ। ଆଉ ବାକି ରହିଲା ରତ୍ନ ସିଂହାସନ କଥା। ରତ୍ନ ସିଂହାସନ କଳାହାଟ ଦ୍ୱାର ମୁଦୁଲି ଯିଏ ପାଳିଆ ସେବକ, ସିଏ ତାକୁ ବନ୍ଦ କରିଥାନ୍ତି, ମାଟିରେ ମୁଦ ଦେଇଥାନ୍ତି। ଚୁନରା ସେବକମାନେ ଯେଉଁ ଚାନ୍ଦୁଆ ବନ୍ଧା ହୁଏ, ସେ ଚାନ୍ଦୁଆ ଜଷ୍ଟ ଗୋଟେ ଦିନ ପୂର୍ବରୁ, ନୀଳାଦ୍ରି ବିଜୟର 2 ଦିନ ପୂର୍ବରୁ ତାକୁ ବାନ୍ଧିବା କାର୍ଯ୍ୟ କରିଥାନ୍ତି। ଏବଂ ଓଡ଼ିଆ ମଠ ତରଫରୁ ଯେଉଁ ଚନ୍ଦନ ସର୍ବାଙ୍ଗ ହୋଇଥାଏ, ଲେପ ହୋଇଥାଏ, ଚୁଆ ଇତ୍ୟାଦି ରତ୍ନ ସିଂହାସନରେ, ସେ ବି ମହାପ୍ରଭୁ ଯେତେବେଳେ ନୀଳାଦ୍ରି ବିଜୟରେ ରତ୍ନ ସିଂହାସନକୁ ବାହୁଡ଼ିବାର ସେଇଦିନ ବା ତା ଗୋଟେ ଦିନ ପୂର୍ବରୁ ଏ କାର୍ଯ୍ୟ ସାଧିତ ହୋଇଥାଏ। ଆପଣମାନେ ଜାଣିଛନ୍ତି, ମହାପ୍ରଭୁ ଭାଇ ଭଉଣୀଙ୍କ ସହିତ ନବଦିନାତ୍ମକ ଯାତ୍ରାରେ ଯାଇଛନ୍ତି ଜନ୍ମବେଦୀକୁ, କିନ୍ତୁ ସାଙ୍ଗରେ ନବବିବାହିତା ପତ୍ନୀ ବା ମହିମାମୟୀ ଅଭିମାନିନୀ ମହାଲକ୍ଷ୍ମୀଙ୍କୁ ସାଙ୍ଗରେ ନେଇନାହାନ୍ତି। ତେଣୁ ଲକ୍ଷ୍ମୀ ଯିଏ ରତ୍ନ ସିଂହାସନରେ ପୂଜା ପାଇଥାନ୍ତି, ପ୍ରକୃତରେ ସପ୍ତ ବିଗ୍ରହ ସେଠି ପୂଜା ପାଇଥାନ୍ତି। ବଳଭଦ୍ର, ସୁଭଦ୍ରା, ସରସ୍ୱତୀ ବା ଭୂଦେବୀ ଏବଂ ଜଗନ୍ନାଥ ମହାପ୍ରଭୁ, ଚକ୍ରରାଜ ସୁଦର୍ଶନ ଏବଂ ନୀଳମାଧବ, ତା ସହିତ ମହାଲକ୍ଷ୍ମୀ। ତେଣୁ ଇଏ ସପ୍ତ ବିଗ୍ରହଙ୍କ ଭିତରୁ ମହାଲକ୍ଷ୍ମୀ ଏବଂ ସରସ୍ୱତୀ ଶ୍ରୀମନ୍ଦିରରେ ରହିଥାନ୍ତି। ତାଙ୍କ ସହିତ ମାଧବ, ଯିଏକି କୁନି ଜଗନ୍ନାଥ, ସିଏ ମଧ୍ୟ ରହିଥାନ୍ତି। ହେରା ପଞ୍ଚମୀ ଦିନ ମାଧବ ଆସିକରି ଭୂଦେବୀ ଶ୍ରୀଦେବୀଙ୍କ ନିକଟରେ ଆଗରେ ବସିଥାନ୍ତି। ତା ପୂର୍ବରୁ ମାଧବ କିନ୍ତୁ ଗୋଟେ 5-7 ହାତ ପଛରେ ବସିଥାନ୍ତି, ଯେଉଁଟା ଅଣସର ପିଣ୍ଡି କୁହାଯାଏ ବା ମହାପ୍ରଭୁ ଯେଉଁଠି ନବଯୌବନ ଦର୍ଶନ ଦେଇଥାନ୍ତି, ସେଇଠାରୁ ରଥଯାତ୍ରାରେ ଦ୍ୱାଦଶ ନବଦିନାତ୍ମକ ଯାତ୍ରାରେ ମହାପ୍ରଭୁ ଗୁଣ୍ଡିଚା ମନ୍ଦିର ଯାଇଛନ୍ତି, କିନ୍ତୁ ମାଧବ ସେଇ ସ୍ଥାନରେ ତାଙ୍କର ରହିଥିଲେ। ମାଧବ କିନ୍ତୁ ତା ଆଗକୁ ଆସିଛନ୍ତି। ଭୂଦେବୀ ଶ୍ରୀଦେବୀ ଯେତେବେଳେ ଆଗରେ ବସିଛନ୍ତି, ବର୍ତ୍ତମାନ ଆମର ଭଣ୍ଡାର, ରତ୍ନ ଭଣ୍ଡାର କାମ ଚାଲିଛି। ତେଣୁ ଆମର ଲକ୍ଷ୍ମୀ ସରସ୍ୱତୀ ବା ଭୂଦେବୀ ଶ୍ରୀଦେବୀ, ତାଙ୍କ ସହିତ ମାଧବ, ଇଏ ଗୋଟିଏ ସ୍ଥାନରେ ବାହାର କାଠ ନିକଟରେ ବର୍ତ୍ତମାନ ବସିଛନ୍ତି। ତେଣୁ ଲକ୍ଷ୍ମୀ ବର୍ତ୍ତମାନ ବିରହ ବେଦନାରେ ରହିଛନ୍ତି, ମହାପ୍ରଭୁ କେତେବେଳେ ଆସିବେ। ତେଣୁ ହେରା ପଞ୍ଚମୀରେ ଯାଇଥିଲେ, ସେ ରାଗରେ କ୍ରୋଧ ଜର୍ଜରିତା ହେଇକରି ନନ୍ଦିଘୋଷ ରଥକୁ ମଧ୍ୟ ଭଗ୍ନ କରିଛନ୍ତି, ଦହିପଟି ମଣେଇ ହେଇଛି, ସେ ଆସିକରି ପହଞ୍ଚିଛନ୍ତି। ମହାପ୍ରଭୁ ଯେତେବେଳେ ବାହୁଡ଼ା ଦଶମୀରେ ବାହାରିବେ, ଲକ୍ଷ୍ମୀନାରାୟଣ ଭେଟ ଗଜପତିଙ୍କ ଦ୍ୱାରା ରଜାନହର ନିକଟରେ ଅନୁସୃତ ହେବ, ବଚନିକା ହେବ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି, ଯାହାକି ଆପଣମାନେ ଜାଣିଛନ୍ତି। ନୀଳାଦ୍ରି ବିଜୟ ଉତ୍ସବରେ ମାନଭଞ୍ଜନ ରସଗୋଲା ଦେଇକରି ମହାଲକ୍ଷ୍ମୀଙ୍କର ମାନକୁ ମହାପ୍ରଭୁ ଭଞ୍ଜନ କରିବେ। ଶ୍ରୀମନ୍ଦିର ଭିତରେ ଯାହା କିଛି ଯେତେବେଳେ ନୈବେଦ୍ୟ ବା ଭୋଗ ଲାଗେ, ସେଗୁଡ଼ିକ ସମସ୍ତ ମହାପ୍ରସାଦ ପଦବାଚ୍ୟ। ଏବେ ଶ୍ରୀମନ୍ଦିରରେ ମହାପ୍ରଭୁ ନାହାନ୍ତି, ଆଡ଼ପ ବେଦୀରେ ଭୋଗ ଲାଗୁଛି। ତେଣୁ ସିଏ ଯେତେବେଳେ ଆଡ଼ପ ଅଭଡ଼ା, ସିଏ ମହାପ୍ରସାଦ। ଏଠି ମଧ୍ୟ ଅନେକ ସରଘର ରହିଛି, ଯେଉଁଠାରେ କି ଖଜା ଇତ୍ୟାଦି ଛଣା ଯାଇକିରି ପୂଜାପଣ୍ଡା ସେବକଙ୍କ ଦ୍ୱାରା ଚକ୍ରମଣୋଇ କରାଯାଉଛି। ମହାଲକ୍ଷ୍ମୀ ଏବଂ ଭୂଦେବୀ ଶ୍ରୀଦେବୀଙ୍କ ସହିତ ମାଧବଙ୍କୁ ମଧ୍ୟ ଭୋଗ ଲାଗୁଛି। ସେ ଭୋଗ ମଧ୍ୟ ଏଠି ଆନନ୍ଦ ବଜାରରେ ବିକ୍ରି କରାଯାଉଛି ଭକ୍ତମାନଙ୍କୁ। ତେଣୁ ଯାହା ହେଲେ ମଧ୍ୟ ଶ୍ରୀମନ୍ଦିର ଆଭ୍ୟନ୍ତରରେ ପୂଜାପଣ୍ଡାଙ୍କ ହାତରେ ଷୋଡ଼ଶ ଉପଚାର ବିଧିରେ ବା ସାଧାରଣ ଭାବରେ ମଣୋହି ଭାବରେ ଯେଉଁ ଭୋଗ ଲାଗିଥାଏ, ଏ ସମସ୍ତ ଭୋଗ ମହାପ୍ରସାଦ ପଦବାଚ୍ୟ। ଲକ୍ଷ୍ମୀ ନାରାୟଣ ଭେଟ। ଯୁଗେ ଯୁଗେ ଅଭିମାନିନୀ ମହିମାମୟୀ ମହାଲକ୍ଷ୍ମୀ ଦାମ୍ପତ୍ୟ ବିରହରେ ଯେତେବେଳେ ସେ ଅତ୍ୟନ୍ତ ଭାଙ୍ଗି ପଡ଼ିଛନ୍ତି, ସେତିକିବେଳେ କୋଟି ଓଡ଼ିଆଙ୍କର ମଉଡ଼ମଣି କାଳିଆ ସାଆନ୍ତ। ତେଣୁ ଓଡ଼ିଆ ଘରର ରୀତିରିବାଜ, ଦାମ୍ପତ୍ୟ କଳହର ପରମ୍ପରା, ଯାହାକି ଶ୍ରୀମନ୍ଦିରରେ ମଧ୍ୟ ଦେଖିବାକୁ ମିଳେ। ଯେତେବେଳେ ଭାଇ ଭଉଣୀକୁ ସାଙ୍ଗରେ ଧରିକିରି ନବଦିନାତ୍ମକ ଯାତ୍ରାରେ ମହାପ୍ରଭୁ ଯାତ୍ରା କରିଛନ୍ତି, ସେତେବେଳେ ନବବିବାହିତା ପତ୍ନୀ, ଯିଏକି ରୁକୁଣା ହରଣ ଏକାଦଶୀରେ ତାଙ୍କର ବିବାହ ହେଇଛି, ଗଇଁଠାଳ ଫିଟିନି, ତେଣୁ କାହାକୁ କିଛି ନିଜ ପତ୍ନୀକୁ ନ କହିକିରି ଯେତେବେଳେ ମହାପ୍ରଭୁ ଯାଇଛନ୍ତି, ତେଣୁ ସହଧର୍ମିଣୀଙ୍କ ମନରେ ମଧ୍ୟ ତାଙ୍କର ଅଭିମାନ ରହିଛି ଏବଂ ସେଇ ଅଭିମାନରେ ମା ସାଆନ୍ତାଣୀ ଯାଇକିରି ହେରା ପଞ୍ଚମୀରେ ମହାପ୍ରଭୁଙ୍କ ନିକଟରେ ପହଞ୍ଚିଛନ୍ତି, ବିମଳାଙ୍କ ନିକଟରୁ ମୋହଚୂର୍ଣ୍ଣ ନେଇକିରି, ଏବଂ ସେଠାରେ ରଥରୁ ଖଣ୍ଡେ କାଠ ଭାଙ୍ଗି ଦେଇଛନ୍ତି, ଦହିପଟି ମଣେଇ ହେଇଛି। ଏବଂ ସେତିକି ବେଳେ ସେ ରାଜାଙ୍କୁ କହିଛନ୍ତି ଯେ ରାଜା, ବର୍ତ୍ତମାନ ତୋର ନଗରରେ ମୁଁ ଆଉ ଏଠାରେ ରହିବାକୁ ଚାହିଁବିନି, ଯଦି ଏ ମୀମାଂସା ତୁ ନ କରୁ।
ତେଣୁ ଆମର ଗଜପତି ମହାରାଜା ଆଦ୍ୟ ସେବକ ମଧ୍ୟସ୍ଥି ସାଜିଛନ୍ତି। ଲକ୍ଷ୍ମୀ ନାରାୟଣଙ୍କର ଯେଉଁ ବିରହ ହୋଇଛି, ଲକ୍ଷ୍ମୀଙ୍କ ପଟରୁ ମଧ୍ୟସ୍ଥି ସାଜିକିରି ସେ ମାଆଙ୍କୁ କହିଛନ୍ତି, ଯେତେବେଳେ ମହାପ୍ରଭୁ ବାହୁଡ଼ିବେ ରଥରେ, ସେତେବେଳେ ଶ୍ରୀନହର ନିକଟରେ ଆପଣଙ୍କ ସହିତ ମୁଁ ଭେଟ କରିବି, ଏ ପ୍ରତିଶ୍ରୁତି ଦେଉଛି। ତେଣୁ ମହାପ୍ରଭୁଙ୍କ ନନ୍ଦିଘୋଷ ରଥ ଅଟକି ଯାଇଛି ଶ୍ରୀନହର ନିକଟରେ ଏବଂ ସେପଟୁ ମା ସାଆନ୍ତାଣୀ ମହାଲକ୍ଷ୍ମୀ ଚାହାଣୀ ମଣ୍ଡପରୁ ଚାହିଁକିରି ରହିଛନ୍ତି। ଯେତେବେଳେ ରଥ ଶ୍ରୀନହର ନିକଟରେ ଅଟକିଛି, ପଟୁଆର ସହିତ ଆସିଛନ୍ତି ଏବଂ ଗଜପତି ମହାରାଜା ଲକ୍ଷ୍ମୀଙ୍କୁ ଧରିକିରି ଟେକିକିରି ଜଗନ୍ନାଥଙ୍କୁ ଦେଖେଇଛନ୍ତି। ଚାରିଚକ୍ଷୁର ମିଳନ ଘଟିଛି। ତାପରେ ମହାଲକ୍ଷ୍ମୀ ନନ୍ଦିଘୋଷ ଚାରିପଟେ ଗୋଟିଏ ଥର ପରିକ୍ରମା କରିକିରି ପୁଣି ଶ୍ରୀମନ୍ଦିରକୁ ବାହୁଡ଼ି ଯାଇଛନ୍ତି। ଏହି ନୀତିକୁ କୁହାଯାଏ ଲକ୍ଷ୍ମୀନାରାୟଣ ଭେଟ। ଏବଂ ଯେଉଁ ଭକ୍ତମାନେ ଏହି ନୀତିକୁ ଦର୍ଶନ କରନ୍ତି, ତାଙ୍କର ଜୀବଦଶାରେ କେତେବେଳେ ହେଲେ ଦାରିଦ୍ର୍ୟତା ବା ଅଭାବ ଅସୁବିଧା ରହେ ନାହିଁ। ଏ କଥା ନୀଳାଦ୍ରି ମହୋଦୟ, ବାମଦେବ ସଂହିତା ଇତ୍ୟାଦି ଶାସ୍ତ୍ର ପୁରାଣରେ ବର୍ଣ୍ଣନା କରାଯାଇଛି।